କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଆଜି ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଦୁଇଟି ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ପ୍ରଥମେ ରାଲି ମାଧ୍ୟମରେ ଜାଲକଣା ଗ୍ରାମକୁ ଯାଇ ପାଟନାଳୀରେ ହୋଇଥିବା ଚାଷୀମାନଙ୍କ ପାଇଁ ଏକ ପୋଲ ଉଦ୍ଘାଟନ କରିଥିଲେ ଓ ଜାଲକଣା ଗ୍ରାମବାସୀମାନଙ୍କ ସହ ବିଭିନ୍ନ ଅସୁବିଧା ବିଷୟରେ ଆଲୋଚନା କରି ସେଠାରୁ ମଙ୍ଗଳପୁର ଛକ ନିକଟରେ ପହଞ୍ଚି ସେଠାରେ ମଙ୍ଗଳପୁରଠାରୁ ଜମ୍ବୁ ପର୍ଯ୍ୟନ୍ତ ପୂର୍ତ୍ତ ଓ ଗୃହ ନିର୍ମାଣ ବିଭାଗ ରାସ୍ତାକୁ ପ୍ରଶସ୍ତିକରଣ ନିମନ୍ତେ 6 କୋଟି 92 ଲକ୍ଷ ଟଙ୍କାର ଶୁଭ ଉଦ୍ଘାଟନ କରିଥିଲେ ଓ ପରେ ସେଠାରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେହିଭଳି ମଞ୍ଚରେ ପରିଚାଳନା କରିଥିଲେ ବିଜୟ କୁମାର ଜେନା। ମଞ୍ଚର ଅତିଥି ଭାବେ ସ୍ଥାନୀୟ ବିଧାୟକ ଅତନୁ ସବ୍ୟସାଚୀ ନାୟକ, ମହାକାଳପଡ଼ା ବ୍ଲକର ଚେୟାରମ୍ୟାନ୍ ସସ୍ମିତା ବରାଳ, ଆତ୍ମାର ଚେୟାରମ୍ୟାନ୍ ଅଶୋକ ମହାପାତ୍ର, ବିଜେଡ଼ିର ସମସ୍ତ ଜିଲ୍ଲା ପରିଷଦ ସମିତି ସଭ୍ୟ ଓ ସରପଞ୍ଚ ଉପସ୍ଥିତ ଥିବାବେଳେ ବିଭିନ୍ନ ପଞ୍ଚାୟତରୁ ବିଜେଡ଼ି କର୍ମୀମାନେ ଆସିଥିଲେ। ସଭାକୁ ସଫଳ କରିଥିଲେ ମନୋଜ
ଏବଂ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ ପଇସା ସାଙ୍କସନ୍ କରିଛନ୍ତି। ଆଗରୁ ଆମର ମାର୍ଶାଘାଇରୁ ମହାକାଳପଡ଼ା ପର୍ଯ୍ୟନ୍ତ ହେଇଯାଇଥିଲା ଦୌରୀକରଣ, ଏବେ ମଙ୍ଗଳପୁରରୁ ପୁରାପୁରି ହେବ ଜମ୍ବୁ ଘାଟ ପର୍ଯ୍ୟନ୍ତ। ଏବଂ ଏଇଟା ହେଲେ ନିଶ୍ଚିତ ଭାବରେ ପ୍ରାୟ ହଜାର ହଜାର ଲୋକ ଏଠୁ ଉପକୃତ ହେବେ।
ସେଞ୍ଚୁରୀ ଏରିଆ ଭିତରେ ତିନିଟା ପଞ୍ଚାୟତ ଯାଇଛି କାର୍ଯ୍ୟକ୍ରମ, ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ କରାଯିବ?
ନା, ଏ ସମ୍ପର୍କରେ ଆମେ ଯେତେବେଳେ ଖବର ପାଇଲୁ, ଯେତେବେଳେ ସାଙ୍ଚୁଆରୀ ଏରିଆ ଭିତରେ କୌଣସି ଅଞ୍ଚଳ ଯିବ, ଆଟଲିଷ୍ଟ ସାଧାରଣ ଜନତା ଜାଣିବାର ଆବଶ୍ୟକତା ଅଛି, ଜନପ୍ରତିନିଧି ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ଏଇଟା କିନ୍ତୁ କାହାକୁ ଅବଗତ ନ କରିକିରି ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ଏବଂ ସେ ସମ୍ପର୍କରେ ପୁନର୍ବିଚାର କରିବା ପାଇଁ ଆମେ ବିଧାନସଭାରେ ତିନି ଜଣ ଯାକ ବିଧାୟକ, ଆଳିର ପ୍ରତାପ ଦେବ, ଧ୍ରୁବ ସାହୁ ଏବଂ ମୁଁ, ଆମେ ଉଠେଇଥିଲୁ, ଉପସ୍ଥାପିତ କରିଛୁ। ବାଚସ୍ପତି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଆମର ଜଙ୍ଗଲ ପରିବେଶ ବିଭାଗ ମନ୍ତ୍ରୀଙ୍କୁ, ଆମକୁ ଡାକି ଆଲୋଚନା କରିବେ, ଏହାର ବିହିତ ପ୍ରତିକାର କରିବା ପାଇଁ ପଦକ୍ଷେପ। ଆମେ ଆଶାବାଦୀ ଅଛୁ ଯେ ଅଞ୍ଚଳ ଗୁଡ଼ିକର ସାଧାରଣ ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଏବଂ ବାସ୍ତବ ସ୍ଥିତିକୁ ଦୃଷ୍ଟିରେ ରଖିକିରି ଆକୁ ସାଙ୍ଚୁଆରୀ ଏରିଆ ଭିତରେ ନ ନେବା ପାଇଁ।
ମନୋଜ କୁମାର ଦାସ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।